ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ହୃଦୟର ସହ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁମାନେ, ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି କି ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର କେଉଁ ଜିନିଷ ଆମେ ନେଲେ ବା ତାକୁ ପାଖରେ ରଖିଲେ ଆମର କ'ଣ ସବୁ ଅଶୁଭ ବା ଅମଙ୍ଗଳ ହୋଇଥାଏ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଆସନ୍ତୁ ଭିଡ଼ିଓର ଆଗକୁ ଆମେ ବଢ଼ିବା। ତା ପୂର୍ବରୁ ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼କୁ ଏମିତି କିଛି କହିଛନ୍ତି କି ମୃତ ବ୍ୟକ୍ତିଙ୍କର ଏମିତି କିଛି ଜିନିଷ କି ମନୁଷ୍ୟକୁ ବ୍ୟବହାର କରିବା ଆଦୌ ବି ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଏ ଜୀବଜଗତରେ ଯାହାର ଜନ୍ମ ହୋଇଛି ମାନେ ଦିନେ ନା ଦିନେ ତାର ମୃତ୍ୟୁ ନିଶ୍ଚିତ ହୋଇଥାଏ। ମୃତ୍ୟୁ ଏକ ଏମିତି ସତ୍ୟ ଯେ କେବେ ବି ତାକୁ ଆଡ଼େଇ ଦେଇପାରିବେ ନାହିଁ। ମୃତ୍ୟୁ ନିକଟତର ହୋଇଗଲେ ମନୁଷ୍ୟକୁ ତାର ଶରୀର ନିଶ୍ଚିତ ତ୍ୟାଗ କରିବାକୁ ପଡ଼ିଥାଏ ଏବଂ ଶରୀର ସହିତ ସବୁ ପ୍ରକାର ଭୌତିକ ବସ୍ତୁମାନଙ୍କର ମଧ୍ୟ। ଅର୍ଥାତ୍ ମୃତ୍ୟୁ ପରେ ମନୁଷ୍ୟ ଏହି ମୃତ୍ୟୁଲୋକରୁ କୌଣସି ବି ଜିନିଷ ତା ସାଙ୍ଗରେ ନେଇ ଯାଇପାରେ ନାହିଁ। ଅର୍ଥାତ୍ ମନୁଷ୍ୟ ସାଙ୍ଗରେ କେବଳ କରିଥିବା ପାପ ଏବଂ ପୁଣ୍ୟ ଯାଇଥାଏ। ଯଦି ମନୁଷ୍ୟ ତା ଜୀବନ କାଳ ମଧ୍ୟରେ ପାପଠାରୁ ପୁଣ୍ୟ ଅଧିକ କରିଥାଏ, ତାହେଲେ ମୃତ୍ୟୁ ସମୟରେ କୌଣସି ବି କଷ୍ଟ ପାଇନଥାଏ। ଅର୍ଥାତ୍ ମନୁଷ୍ୟର ପ୍ରାଣ ସହଜ ଗତିରେ ଯାଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଜୀବନ ସାରା ଖାଲି ପାପ କର୍ମ କରିଥାଏ, ତାର ମୃତ୍ୟୁ ସମୟରେ ବହୁତ କଷ୍ଟ ପାଇଥାଏ ବା ମୃତ୍ୟୁ ସମୟରେ ବହୁତ ପୀଡ଼ା ତାକୁ ସହିବାକୁ ପଡ଼ିଥାଏ। ଯମରାଜାଙ୍କର ଦୂତମାନେ ଜମା ବି ଦୟା ଦେଖାଇ ନଥାନ୍ତି ଆଉ ତାକୁ ବାନ୍ଧିକି ଘୋଷାରି ଘୋଷାରି ଯମଲୋକକୁ ନେଇଯାଇଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମାର ଏ ସଂସାରରେ କିଛି ବି ନାହିଁ। ଆତ୍ମା ଅମର ଅଟେ ଏବଂ ଆତ୍ମାର କେବେ ବି ଅନ୍ତ ହୁଏ ନାହିଁ। ତାର କର୍ମ ଅନୁସାରେ ବାର ବାର ଜନ୍ମ ନେଇଥାଏ। ମନୁଷ୍ୟ ଶରୀର ବି ତାର ନିଜର ହୋଇନଥାଏ। ସେ ଈଶ୍ୱରଙ୍କ ଦ୍ୱାରା ପାଇଥିବା କିଛି ସମୟ ପାଇଁ, ଯେଉଁଟାକି ଦିନେ ସେ ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଇଥାଏ। ତଥାପି ମନୁଷ୍ୟ ଏ ସଂସାରରେ ଜନ୍ମ ନେଇ ଭୌତିକ ସୁଖରେ ପଡ଼ିଯାଇଥାଏ ଏବଂ ମୃତ୍ୟୁ ପରେ ବି କେତେକ ଜିନିଷ ଉପରେ ତାର ଲୋଭ ଛାଡ଼ି ନଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେ ପର୍ଯ୍ୟନ୍ତ ମନୁଷ୍ୟ ତାର ସାଂସାରିକ ବସ୍ତୁମାନଙ୍କର ଭୋଗ କରିସାରିବା ପରେ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ପ୍ରାପ୍ତ ହୋଇଯାଇନଥାଏ, ସେ ପର୍ଯ୍ୟନ୍ତ ତାର ଆତ୍ମା ଅଲଗା ଅଲଗା ପ୍ରକାର ଗର୍ଭରେ ଗର୍ଭଧାରଣ କରି ଏହି ପୃଥ୍ୱୀଲୋକରେ ଜନ୍ମ ନେଇଥାଏ। ଯଦି କେଉଁ ମନୁଷ୍ୟର ଅକାଳ ମୃତ୍ୟୁ ହୋଇଯାଇଥାଏ, ସେ ପ୍ରେତ ଲୋକଙ୍କ ସାଙ୍ଗରେ ଚାଲିଯାଏ ଏବଂ ପରିବାର ଲୋକଙ୍କୁ ନାନାଦି ପ୍ରକାର ଦୁଃଖ ଦେଇଥାଏ। କେତେକାଂଶରେ ଆମର ମୃତ ପରିଜନଙ୍କ ବସ୍ତୁଗୁଡ଼ିକୁ ଆମେ ଏକ ସ୍ମୃତି ହିସାବରେ ରଖିଥାନ୍ତି ଅଥବା ସେହି ବସ୍ତୁଗୁଡ଼ିକୁ ଆମେ ବ୍ୟବହାର ମଧ୍ୟ କରିଥାନ୍ତି। କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଏମିତି କିଛି ଜିନିଷ ଅଛି, ଯେଉଁଟାକି ମୃତ ବ୍ୟକ୍ତିଙ୍କର ଆମେ ଜମା ବି ରଖିବା ବା ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ତାହେଲେ ଆସନ୍ତୁ ବନ୍ଧୁମାନେ, ଭିଡ଼ିଓର ଆଗକୁ ଆମେ ବଢ଼ିବା। ମୃତ ବ୍ୟକ୍ତି ଅର୍ଥାତ୍ ଆମ ପୂର୍ବଜମାନଙ୍କର ଫଟୋ କ'ଣ ଘରେ ଲଗାଯିବା ଉଚିତ? ଯଦି ହଁ, ମୃତ ବ୍ୟକ୍ତିଙ୍କର ଫଟୋ ଘରର କେଉଁଠାରେ ଲଗାଯିବା ଉଚିତ? ବନ୍ଧୁମାନେ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଆମର ପୂର୍ବଜମାନଙ୍କର ଫଟୋ ରହିବା ନିହାତି ଦରକାର। ୟାକୁ ବହୁତ ହିଁ ଶୁଭ ବୋଲି ଧରାଯାଏ। ମୃତ ବ୍ୟକ୍ତିଙ୍କର ଫଟୋ ଅବା ଚିତ୍ର ତିଆରି କଲାବେଳେ ସବୁବେଳେ ଧ୍ୟାନ ରଖିବା ଉଚିତ ଯେ ସେ ବ୍ୟକ୍ତିଙ୍କର ଫଟୋ କେବେ ହେଲେ ଦୁଃଖୀ ଅଥବା କ୍ରୋଧିତ ମୁଖରେ ନହେବା ଉଚିତ। ଚିତ୍ରଟି ସବୁବେଳେ ହସମୁଖ ବା ପ୍ରସନ୍ନ ଦେଖାଯିବା ଉଚିତ। କାହିଁକି ନା ଯେତେବେଳେ ଆମେ ସେହି ଫଟୋଟିକୁ ସବୁବେଳେ ଦେଖିବା, ସେତେବେଳେ ଆମ ମନରେ ଏକ ପ୍ରକାର ଶ୍ରଦ୍ଧା ଆଉ ପ୍ରେମ ଭରା ମନ ପ୍ରକଟ ହେବ। ଯଦି ଦୁଃଖୀ ଫଟୋଟି ଆମେ ଲଗାଉଛନ୍ତି, ତାହେଲେ ଆମ ମନରେ ସବୁବେଳେ ଭୟର ସ୍ଥିତି ଉପୁଜିଥାଏ। ଛୋଟ ପିଲାମାନେ ସେମାନଙ୍କୁ ପ୍ରେମ କରିବା ବଦଳରେ ତାଙ୍କୁ ଘୃଣା କରିଥାନ୍ତି। ଏଥିପାଇଁ ପୂର୍ବଜମାନଙ୍କର ଫଟୋ ତିଆରି କଲାବେଳେ ବିଶେଷ ଧ୍ୟାନ ଦେବା ଉଚିତ। ମନେ ରଖନ୍ତୁ, ଆପଣଙ୍କ ପୂର୍ବଜ ଏବେ ଏ ସଂସାରରେ ଆଉ ନାହାନ୍ତି। ନା ସେ ଏବେ ଭଗବାନ ଅଟନ୍ତି, ନା ସେ ଏବେ ମନୁଷ୍ୟ ଅଟନ୍ତି। ଆପଣମାନଙ୍କୁ ସେମାନଙ୍କର ସମ୍ମାନ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବଜମାନଙ୍କର ଫଟୋକୁ ପୂଜା ଘରେ ରଖିବା ଅନୁଚିତ। ଏହାଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ପିତୃଗଣ ଅଶାନ୍ତି ହୋଇଥାନ୍ତି। ପୂର୍ବଜମାନଙ୍କର ଫଟୋ ସବୁବେଳେ ଉତ୍ତର ଦିଗରେ ରହିବା ଉଚିତ, ଯେମିତି ତାଙ୍କର ମୁହଁ ଦକ୍ଷିଣ ଦିଗ ଆଡ଼କୁ ରହିବ। ୟା ବ୍ୟତୀତ ଆପଣ ଅନ୍ୟ ଯେକୌଣସି ଦିଗରେ ଫଟୋକୁ ଲଗାଉଛନ୍ତି, ଏହାର ଫଳ ଅଶୁଭ ହୋଇଥାଏ। ଖାସ୍ କରି ଘରର ଈଶାନ୍ୟ କୋଣରେ ଭୁଲରେ ବି ଏହି ଫଟୋକୁ ଲଗାନ୍ତୁ ନାହିଁ। ଆପଣମାନେ ସର୍ବଦା ଦେଖିଥିବେ, ଯେତେବେଳେ ବି ଆମ ପିତୃପୁରୁଷମାନଙ୍କର ପିଣ୍ଡଦାନ ଅଥବା ଶ୍ରାଦ୍ଧ କାର୍ଯ୍ୟ ହୁଏ, ସର୍ବଦା ଦକ୍ଷିଣ ଦିଗକୁ ମୁହଁ କରି ହୋଇଥାଏ। ସର୍ବଦା ଧ୍ୟାନ ରଖନ୍ତୁ, ମୃତକ ବ୍ୟକ୍ତିଙ୍କ ସହିତ ଜୀବନ୍ତ ବ୍ୟକ୍ତିଙ୍କ ଫଟୋକୁ ଲଗାନ୍ତୁ ନାହିଁ। ନିଜ ଶୟନ କକ୍ଷ ଅବା ରୋଷେଇ ଘରେ ମୃତ ବ୍ୟକ୍ତିଙ୍କ ଫଟୋକୁ ଲଗାନ୍ତୁ ନାହିଁ। ସବୁଠୁ ପ୍ରଥମରେ ମୃତ ବ୍ୟକ୍ତିଙ୍କର କପଡ଼ା। ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତିଙ୍କର କପଡ଼ା କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ଭୁଲରେ ବି ଏହି କପଡ଼ାକୁ ପିନ୍ଧିବା କଥା ନୁହେଁ। ଏମିତି କରିବା ଦ୍ୱାରା ମୃତ ବ୍ୟକ୍ତି ସେହି ବ୍ୟକ୍ତି ସହିତ ଯୋଡ଼ି ହୋଇଯାଇଥାଏ। ମୃତ ବ୍ୟକ୍ତିର ସବୁ କଥା, ସବୁ ସ୍ମୃତି ସେହି ବ୍ୟକ୍ତିର ମନରେ ଆସିଥାଏ। ମାନସିକ ଓ ଶାରୀରିକ ରୂପରେ କମଜୋର ହୋଇଯାଇଥାଏ। ମୃତ ବ୍ୟକ୍ତିଙ୍କର କପଡ଼ା ସର୍ବଦା ଦାନ କରିଦେବା ଉଚିତ ଅଥବା ତାକୁ ନଷ୍ଟ କରିଦେବା ଉଚିତ, ଯାହାଦ୍ୱାରା ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇଯାଏ। ଦ୍ୱିତୀୟରେ ମୃତ ବ୍ୟକ୍ତିଙ୍କର ଗହଣା। ବନ୍ଧୁମାନେ, ଗରୁଡ଼ ପୁରାଣରେ କୁହାଯାଇଛି କି ମୃତ ବ୍ୟକ୍ତିଙ୍କର କପଡ଼ା ଭଳି ଗହଣାରେ ମଧ୍ୟ ଉର୍ଜାର କାରଣ ହୋଇଥାଏ। କପଡ଼ା ଠାରୁ ଗହଣାରେ ମୃତ ବ୍ୟକ୍ତିଙ୍କର ଲୋଭ ଅଧିକା ରହିଥାଏ, କାହିଁକି ନା ନିଜକୁ ଅଧିକ ସୁନ୍ଦର ଦେଖାଯିବା ପାଇଁ ମନୁଷ୍ୟ ଗହଣା ପିନ୍ଧିଥାଏ ବା ବ୍ୟବହାର କରିଥାଏ। ଯେତେବେଳେ କୌଣସି ବ୍ୟକ୍ତି ମୃତ ହୋଇଯାଆନ୍ତି ଆଉ ତାଙ୍କର ଥିବା ଗହଣାକୁ ଆଉ କେହି ବ୍ୟବହାର କଲେ ମୃତ ବ୍ୟକ୍ତିର ଆତ୍ମା ଅସହଜ ମନେ କରିଥାନ୍ତି ଆଉ ସେଇ ଆତ୍ମା ସେଇ ବ୍ୟକ୍ତିଙ୍କୁ ହଇରାଣ କରିବାରେ ଲାଗି ପଡ଼ିଥାନ୍ତି। ତେଣୁ ମୃତ ବ୍ୟକ୍ତିଙ୍କ ଗହଣାକୁ ବଦଳାଇ ତା ବଦଳରେ ନୂଆ ଗହଣା ନେଇ ଆସିବା ଉଚିତ, ନଚେତ୍ ସେଇ ଗହଣାକୁ କୌଣସି ମନ୍ଦିରକୁ ଦାନ କରିଦେବା ଉଚିତ। ତୃତୀୟରେ ମୃତ ବ୍ୟକ୍ତିଙ୍କର ଘଡ଼ି। କପଡ଼ା ଓ ଗହଣା ଭଳି ଘଡ଼ିରେ ମଧ୍ୟ ମୃତ ବ୍ୟକ୍ତିଙ୍କର ଉର୍ଜାର କାରଣ ରହିଥାଏ। ବନ୍ଧୁମାନେ, ଗରୁଡ଼ ପୁରାଣରେ ଘଡ଼ି ବିଷୟରେ କିଛି ବି କୁହାଯାଇ ନାହିଁ, କିନ୍ତୁ ଅନେକ ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ଅନୁସାରେ ଏକଥା କୁହାଯାଇଥାଏ, କାରଣ ଘଡ଼ିଟି ମୃତ ବ୍ୟକ୍ତିଙ୍କର ଜୀବନ କାଳ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିଥାଏ ଏବଂ ତାଙ୍କର ସମୟର ନିର୍ଦ୍ଧାରଣ କରିଥାଏ। ଲୋକଟି ମୃତ୍ୟୁ ହୋଇସାରିବା ପରେ ପରେ ତାଙ୍କର ସମୟର ମଧ୍ୟ ଅନ୍ତ ଘଟିଥାଏ। ଏହି କ୍ଷେତ୍ରରେ ସର୍ବଦା ମୃତ ବ୍ୟକ୍ତିଙ୍କର ଘଡ଼ିକୁ ଦାନ କରିଦେବା ଉଚିତ ବା ସେ ଘଡ଼ିକୁ ଆପଣ ସ୍ମୃତି ହିସାବରେ ରଖିପାରିବେ, କିନ୍ତୁ ବ୍ୟବହାର କରିବା ଅତ୍ୟନ୍ତ ଅଶୁଭ ଅଟେ। ଆଶା କରୁଛି ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଏମିତି ନୂଆ ନୂଆ ଜ୍ଞାନବର୍ଦ୍ଧକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।